ନମସ୍କାର, ଆପଣ ସମସ୍ତଙ୍କୁ ଇତିଶ କିଚେନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପନିର ବଟର ମସଲା ବନେଇବା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦେଖନ୍ତୁ, ଆମର ପନିର ବଟର ମସଲା କେମିତି ଦେଖାଯାଉଛି। ଚାଲନ୍ତୁ ଆମେ ଏହାର ରେସିପି ଦେଖିନେବା। ଚାଲନ୍ତୁ ଦେଖିବା ପନିର ବଟର ମସଲା ପାଇଁ କ'ଣ କ'ଣ ଆବଶ୍ୟକ ଜିନିଷ ଦରକାର। ଏଠି ପନିର ନେଇଛି 400 ଗ୍ରାମ, ଟମାଟର 3ଟି ରେଡ଼୍ କଲର୍ ନେଇଛି, ରସୁଣ ଏଠି ନେଇଛି 10ଟି କୋଳା, ଆଉ ଅଦା ଟିକେ ଅଦା ନେଇଛି 6-7ଟି, ପିଆଜ ଗୋଟେ, ଆଉ ବଟର, ଆଉ ଏଠି ଦେଖନ୍ତୁ କାଜୁ 6ଟି, ଆଉ କିଛି ଚାରୁମଗଜ। ଏଠି ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ଆଉ ମୋର ଏଇଟା ହୋମମେଡ଼୍ ପନିର ମସଲା, ଆପଣଙ୍କୁ ଶୀଘ୍ର ରେସିପି ଦେବି। ତେଲ ଆଉ କ୍ରିମ୍, କସ୍ତୁରୀ ମେଥି। ଚାଲନ୍ତୁ ଏବେ ଦେଖିବା କେମିତି ପ୍ରୋସେସ୍ କରିବା। ଦେଖନ୍ତୁ, ଏବେ ଗ୍ୟାସ୍ରେ ପ୍ୟାନ୍ ବସାଇଦେବା। ଗରମ ହେଇଗଲାଣି। ପ୍ରଥମେ ତେଲ ଟିକେ ପକାଇଦେବା। ତେଲ ତାତିଗଲାଣି, ଗୋଟା ରସୁଣ ପକାଇଦେବା। ଅଦା ପକାଇଦେବା। ଅଦା ରସୁଣ ପକାଇଦେଲି। ପିଆଜ ଟିକେ ନରମ ହେଇଗଲେ ଏଠି ଦେଖନ୍ତୁ କାଜୁ ଆଉ ଚାରୁମଗଜ। ଦେଖନ୍ତୁ ଗୁଜୁରାତି 2ଟି, ଗୁଜୁରାତି, ଲବଙ୍ଗ 3ଟି, କଳା ଗୁଜୁରାତି ଗୋଟେ, ଡାଲଚିନି ଆଉ ତେଜପତ୍ର 2ଟି। ଟିକେ ଘାଣ୍ଟି ଦେବା। ଏବେ ହଳଦୀ ପକାଇଦେବା। ଲଙ୍କାଗୁଣ୍ଡ ପକାଇବା। ଏଠି ମୁଁ କାଶ୍ମୀରୀ ଲାଲ ମିର୍ଚ ୟୁଜ୍ କରିଛି, ଆପଣ ରାଗ ଦେଖିକି ପକାଇବେ। ଲଙ୍କାଗୁଣ୍ଡ ପକାଇଦେବା, ଲୁଣ ପକାଇଦେବା। ତାକୁ ଲୁଣ ପକାଇଦେବା। ତାକୁ ଟିକେ ସମୟ ନରମ ହେବା ପାଇଁ ଘୋଡ଼େଇ ଦେବା 5 ମିନିଟ୍। ଏବେ ଦେଖନ୍ତୁ ଟମାଟର ପୁରା ନରମ ହେଇଗଲାଣି, ତାର କଲର୍ ବି ଆସିଗଲାଣି। ଅଳ୍ପ ଟିକେ ପାଣି ପକାଇଦେବା। ପାଣି ପକାଇ ଦେଇ ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ 5 ମିନିଟ୍ ହେଇଗଲା, ଆମର ସବୁ ଟମାଟର, ଅନିଅନ୍ ସବୁ ନରମ ହେଇଯାଇଛି। ବର୍ତ୍ତମାନ ତାକୁ ଗ୍ୟାସ୍ ଅଫ୍ କରିଦେବା। ଅଫ୍ କରିଦେଇ କିଛି ସମୟ ଛାଡ଼ିଦେବା ପୁରା ଥଣ୍ଡା ହେବା ପାଇଁ। ଦେଖନ୍ତୁ ବର୍ତ୍ତମାନ ଥଣ୍ଡା ହେଇଗଲାଣି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତେଜପତ୍ର 2ଟି କାଢ଼ିଦେବା ତାକୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମର ପେଷ୍ଟ ହେଇଗଲା, କଲର୍ ବି ଅତି ସୁନ୍ଦର ହେଇଛି, ଫାଇନ୍ ପେଷ୍ଟ ହେଇଯାଇଛି। ବର୍ତ୍ତମାନ ୟା ପରେ ଆମେ ପନିରଟା ଫ୍ରାଏ କରିବା। ପନିର ପକାଇବା। ଆମେ ପ୍ରଥମେ ବଟର ଟିକେ ପକାଇଦେବା। ସିମ୍ରେ ଦେବା। ବର୍ତ୍ତମାନ ୟା ଉପରେ ଆମେ ପନିର ସବୁ ଦେବା। ଦେଖନ୍ତୁ ପନିର ପକାଇଦେଲି। ପନିର ପକାଇଲା ପରେ ବଟରରେ ତାକୁ ଅଳ୍ପ ସମୟ ଏହିପରି ଭାବରେ ଟିକେ ଫ୍ରାଏ କରିଦେବେ।
ପନିରର କଞ୍ଚା ଅଂଶଟା ପଳେଇବ। ତାକୁ ଓଲଟେଇବା ଦରକାର ନାହିଁ, ବାସ୍ ଖାଲି ବଟରରେ ଟିକେ ପକାଇଦେବେ, ଅଳ୍ପ ଫ୍ରାଏ କରିବେ। ଦେଖନ୍ତୁ, ପନିର ଆମର ବର୍ତ୍ତମାନ ଫ୍ରାଏ ହେଇଗଲାଣି। ଆମେ ଯେଉଁ ପେଷ୍ଟ କରିଥିଲେ, ସେ ପେଷ୍ଟ ବର୍ତ୍ତମାନ ତା ଉପରେ ପକାଇଦେବା। ଏହିପରି ଭାବରେ ଧୀରେ ଧୀରେ ଘାଣ୍ଟି ଦେବା। ଆପଣ ୟା ଉପରେ ଆଉ କିଛି ପକାଇବା ଦରକାର ନାହିଁ, ଆମର ଅଲରେଡ଼ି ସବୁ ପଡ଼ିଯାଇଛି, ପଡ଼ିକି ମିକ୍ସ ହେଇଯାଇଛି। ଅଳ୍ପ ଟିକେ ପାଣି। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇଦେବା। ବର୍ତ୍ତମାନ ପାଣି ଦେଇଦେଲି ତାକୁ, ଆଉ ଆମେ ବର୍ତ୍ତମାନ ସିମ୍ରେ ରଖିଦେବା। ସିମ୍ରେ କିଛି ସମୟ ଉପରକୁ ଅଏଲ୍ ଆସିଲା ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ, ଏଥର ଆମର ଉପରକୁ ଅଏଲ୍ ଆସିଗଲାଣି। ବର୍ତ୍ତମାନ ଆମେ ତା ଉପରେ ପନିର ମସଲା ପକାଇଦେବା। ମୋର ଏଇଟା ହୋମମେଡ଼୍। ପନିର ମସଲା ପକାଇଦେଲେ, କସ୍ତୁରୀ ମେଥି ଟିକେ ପକାଇବା। ଘାଣ୍ଟି ଦେବା ଧୀରେ ଧୀରେ। ବର୍ତ୍ତମାନ ଆମେ ୟାକୁ ଟିକେ ଟେଷ୍ଟି କରିବା ପାଇଁ ଅଳ୍ପ ଟିକେ ଆପଣ ହନି ପକାଇବେ, ଯଦି ଦରକାର ପକାଇବେ, ନଚେତ୍ ପକାଇବେନି। ତା ଉପରେ ଦେଖନ୍ତୁ, ଏମିତି ଅମୁଲ କ୍ରିମ୍ ଟିକେ ପକାଇଦେବା। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି? ଦେଖନ୍ତୁ, ଆମର ରେଡ଼ି ପନିର ବଟର ମସଲା ଆମର ରେଡ଼ି। ବର୍ତ୍ତମାନ ଆମେ ତାକୁ ପ୍ଲେଟିଂ କରିବା। ଦେଖନ୍ତୁ,
ଏଥର ଆମର ପନିର ବଟର ମସଲା ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।